ବର୍ତ୍ତମାନ ବଡ଼ ଖବର ଯାହାକି ସାମ୍ନାକୁ ଆସୁଛି, ଚଳିତ ବର୍ଷ ଏପ୍ରିଲ 29ରୁ ମାଟ୍ରିକ ପରୀକ୍ଷା ହେବାକୁ ଯାଉଛି। ଏହା ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ସୂଚନା ଦେଇଛନ୍ତି। ଏହା ଏପ୍ରିଲ 29ରୁ ମେ 6 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ଚାଲୁ ରହିବ ଏବଂ ଯଥାସମ୍ଭବ ନିଜ ସ୍କୁଲରେ କରାଯିବ ଏବଂ ଅନ୍ୟ ସ୍କୁଲର ଶିକ୍ଷକମାନେ ଏଥିରେ ନିୟୋଜିତ ରହିବେ। ଏଥିରେ ତିନୋଟି ପ୍ରକ୍ରିୟାରେ ପରୀକ୍ଷା ହେବା ପାଇଁ ଯାଉଅଛି। ପ୍ରଥମ ସେମିଟିଭ୍ ୱାନ୍ର ୱାନ୍ ଓ ଇଣ୍ଟରନାଲ୍ ସେମିଟିଭ୍ର ଦୁଇ ଗୁଣ ନିଆଯିବ। ଦ୍ୱିତୀୟ ସେମିଟିଭ୍ ଦୁଇର ମାର୍କ ଦୁଇ ଗୁଣା କରି ହିସାବ ହେବ। ତୃତୀୟ ଇଣ୍ଟରନାଲ୍ର 20% ସେମିଟିଭ୍ ଏକରୁ 30% ନିଆଯିବ ଏବଂ ସେମିଟିଭ୍ ଦୁଇରୁ 50% ନିଆଯିବ। ଯେଉଁ ପଦ୍ଧତିରେ ଛାତ୍ରଛାତ୍ରୀମାନେ ସର୍ବାଧିକ ନମ୍ବର ରଖିବେ, ସେଇଟା ଚୂଡ଼ାନ୍ତ ହେବ। ତ ଏଥିରୁ ଆମେ ଜାଣିବାକୁ ପାଉଛୁ ଯେ ଏପ୍ରିଲ 29ରୁ ମାଟ୍ରିକ ପରୀକ୍ଷା ଆରମ୍ଭ କରାଯିବ। ଠିକ୍ ଅଛି, ତ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା।